ନମସ୍କାର ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଲା BKYC ନବୀନ କାର୍ଡ଼। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଆଗରୁ ବିଜେଡ଼ି ସରକାର ଥିଲାବେଳେ ଆଗରୁ ଥିଲା ଆମର ଆପଣମାନଙ୍କର ଥିଲା BKYC card. ତ ଏବେ ସେଇ କାର୍ଡ଼ଟି ଚେଞ୍ଜ ହୋଇ ଏବେ ଆୟୁଷ୍ମାନ କାର୍ଡ଼ ନୂଆ ହେବାକୁ ଯାଉଛି। ତ ଚାଲନ୍ତୁ, କେବେ ଆପଣମାନଙ୍କୁ ଏ ଆୟୁଷ୍ମାନ କାର୍ଡ଼ ମିଳିବ ପୁରା ଡିଟେଲ୍ ସହିତ ଜାଣିବା। ତା ସହିତ ମଧ୍ୟ କେତେ ଟଙ୍କା ଆପଣ ବେନିଫିଟ୍ ମେଡ଼ିକାଲ ଦ୍ୱାରା ପାଇପାରିବେ, ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ଆପଣମାନଙ୍କର BKYC ମାନେ ନବୀନ କାର୍ଡ଼ ଯେଉଁ ଥିଲା, ସେଇ ଏବେ କାର୍ଡ଼ ଏବେ ରଦ୍ଦ ହୋଇଛି, ମାନେ ସେ ବାତିଲ ହେଇଛି। ତା ଦ୍ୱାରା ଏବେ ଆପଣମାନଙ୍କୁ ତା'ର ରିନ୍ୟୁ ହୋଇକି ଏବେ ଆୟୁଷ୍ମାନ ଭାରତ କାର୍ଡ଼ ଆପଣମାନଙ୍କୁ ମିଳିବାକୁ ଯାଉଛି। ଆପଣମାନଙ୍କୁ BKYC card ଯେଉଁ ଥିଲା, ସେଇଟା ଯାହା ବେନିଫିଟ୍ ମିଳୁଥିଲା, ଏବେ ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ ଦ୍ୱାରା ସେଇ ବେନିଫିଟ୍ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ସେଇ ବେନିଫିଟ୍ ଦ୍ୱାରା ମହିଳାମାନଙ୍କୁ 5 ଲକ୍ଷ ଆଉ ମହିଳାମାନଙ୍କୁ 10 ଲକ୍ଷ ଆଉ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ଏଥିରେ ବେନିଫିଟ୍ ମେଡ଼ିକାଲ ମିଳିବ। ଚାଲନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ।